ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ସକାଳୁ ଉଠି ଯାଇଛୁ ସନେର ମୋର। କ'ଣ ଆଉ ଉଠିଗଲେ ବା ସନେର ମୋର ଉଠିକି ବର୍ତ୍ତମାନ ବଇଛୁ। ସନେ ମାଗୁଛନ୍ତି ଗୋଟେ କ'ଣ। ଏଇଠି ଟାଟା କରିଦିଅ, ଟାଟା। ହସିଦିଅ, ଆଉ ଟିକେ କାନ୍ଦିଲ, କାନ୍ଦି ନା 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 ନା। ହଉ, ଚାଲନ୍ତୁ ଦେଖିବା, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଜି ଜନ୍ମାଷ୍ଟମୀରେ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ। ସନାଇଆ ଉଠିକି ଖାଇ ପିଇକି ଖେଳୁଛି। ତ ସାନ ମାମାର ଖେଳ ହେଉଛି। କ'ଣ କରୁଛୁ? କ'ଣ କରୁଛ? ପଡ଼ିଯିବ। ଏଇଠିକି ଆସ। ହଁ, ଟିକେ ନାଚିଲ। ଝିଣ୍ଟି ଝିଣ୍ଟି ଝିଣ୍ଟି। ଦେଖନ୍ତୁ, ନାଚ ହେଉଛି ସାନ ମାମାଙ୍କର। ଏଇରେ କିରେ ଏଇଠି ଆମ ମାମା ମତେ ଗେଲ କଲ, ମାମା ମତେ ଗେଲ କରିଦିଅ ଟିକେ, ଟିକେ ଗେଲ କଲ। ମାନେ ସନାୟା ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ହେଇକି ଶୋଇଛି। ମାମା ଗାଧେଇଲ? ଗାଧେଇ ପାଧେଇ ଡ୍ରେସ୍ ପିନ୍ଧି ଖେଳୁଛନ୍ତି। ଏଇଠି ଅନା, ଅନଉନ ମତେ ଏପଟେ। ସେ ଜମା ଅନଉନାହାନ୍ତି। ଚିକି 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 କ'ଣ ହଉଛି ଦେଖନ୍ତୁ, ଦେଖନ୍ତୁ କ'ଣ ହଉଛି। ମାନେ ସନେୟା ଶୋଇକି ଉଠିକି ଖେଳୁଛନ୍ତି। ସନେୟା ଟିକେ ହସିଦେଲା। ଚନ୍ଦୁ ମାମା ଥୋଇଦେ, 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 ସେଇଠି ସେଇଠି ଥୋଇଦେ। ହଁ, ଥୋଇଦିଅ। ଚାଲ ଖଟ ଉପରୁ ଚାଲ, ଖେଳିଆ। ଖଟ ଉପରୁ ଚାଲ। ହଁ, ତମେ ଖାଇଲଣି ମାମା? ସନାୟା ଉଠିକି ବର୍ତ୍ତମାନ 1:30 ହେଇଗଲାଣି, ଖାଇନାହାନ୍ତି। କାହିଁ ଖାଇନ? ଆମ ସନାୟା ଖେଳୁଛନ୍ତି। କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? ନେଇ ସନାୟାର ଖାଇବା ବର୍ତ୍ତମାନ ରେଡ଼ି ହେଇକି ଥୁଆ ହେଇଛି, ସେ କିନ୍ତୁ ଖାଉନାହାନ୍ତି। ସନା ମାମା, ଏଇ ଏଇଠି ଅନା, ଏଇଠି ଏଇଠି ଭିଡ଼ିଓ କରନା। ଖାଇସାରିଲୁଣୁ? ଚନ ମାମା ଖାଉଛନ୍ତି, ମୋବାଇଲ ଦେଖୁଛନ୍ତି। ତାଙ୍କ ବୋଉ ତାଙ୍କୁ ଖୁଆଇ ଦଉଛନ୍ତି।
ନିଅ ନିଅ।
ହୁଁ, ଗୁଡ୍ ଗାର୍ଲ। ସେତିକି ଥାଉ ଫୋନ୍। ଦିଅ ଫୋନ୍, ଦିଅ ଫୋନ୍। ସାନ ମାମା ଖାଇସାରି ଟିକେ ବଲ୍ ଖେଳ ହେଉଛି। ପକାଅ ବଲ୍, ପକାଅ, ପକାଅ। ମୁଁ ବର୍ତ୍ତମାନ ଶୋଇଥିଲି, ଶୋଇକି ଉଠିକି ବର୍ତ୍ତମାନ ଟିକେ ମାର୍କେଟ ଆସିଛି। ଟିକେ ଘରେ କ୍ଷୀରି ବନେଇବା, ଯେହେତୁ ଜନ୍ମାଷ୍ଟମୀ ଅଛି, ତ କ୍ଷୀରି ପାଇଁ ଯାହା ଯାହା ଜିନିଷ ଦରକାର ଟିକେ କିଣିକି ନେବା। ଦେଖନ୍ତୁ ସାଙ୍ଗମାନେ, ସନାଇଆ ଉଠି ଯାଇଛନ୍ତି, ବର୍ତ୍ତମାନ ଶୋଇଥିଲେ ଆଉ ଲେସ୍ ଧରିକି ଖାଉଛନ୍ତି। ଲେସ୍ ଖାଇଦିଅ, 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 ଖାଇଦିଅ। ତୁମ ଚାଙ୍ଗ ଦେଖିବେ। ଏଇ ଦେଖନ୍ତୁ, ଶୋଇକି ଉଠିକି ଲେସ୍ ଖାଉଛନ୍ତି। ତାଙ୍କ ଖାଇବା ଗୋଳା ହେଇକି ଥୁଆ ହେଇଛି, କିନ୍ତୁ ଖାଇନାହାନ୍ତି। ଉଫ୍ ଉଫ୍। ଆଉ ଟିକେ, ଆଉ ଟିକେ କରିଦେଲେ। ବର୍ତ୍ତମାନ କ୍ଷୀରି ପାଇଁ ଏଠି ଚାଉଳ ବତୁରା ହେଇଯାଇଛି। ତାପରେ ଏପଟେ କାଜୁ କିସମିସ୍, ଏଇଟା ଗୋଲମରିଚ, ଏ ଗୁଜୁରାତି। ଏମିତି ଗରମ ହେଲେ ଆମେ ତା ଦେହରେ ଟିକେ ଘିଅ ପକେଇକି ଚାଉଳଟା ଭାଜିବା। ତାହେଲେ ଘିଅ ପଡ଼ିଲା।
ଘିଅ ପଡ଼ିବ, ଚିନି।
ଘିଅ ବର୍ତ୍ତମାନ ଟିକେ ମେଲ୍ଟ ହେଇଗଲେ କ'ଣ ପକେଇବା ସେଥିରେ?
ଚିନି ପଡ଼ିବ, ଚିନି।
ଚିନି ପକେଇବା।
ପାଇଁକା।
ଚିନି ଟିକେ ବର୍ତ୍ତମାନ ପଡ଼ିବ ଟିକେ କଲର୍ ପାଇଁ।
ଏବେ।
ଚିନିଟାକୁ ଟିକେ ଭାଜିଦେବା। ଦେଖନ୍ତୁ, ଆମ ତେଲଟା କେତେ କଲର୍ ହେଇଗଲାଣି। ଆଉ କିଛି ସମୟ ନାଲି ହେଲେ ଆମେ ସେଥିରେ କ'ଣ ପକେଇବା?
ପରଫେକ୍ଟ କଲର୍ ହେଇଗଲା ପରେ କ୍ଷୀରଟାକୁ ଢାଳିଦେବା।
ପରଫେକ୍ଟ କଲର୍ ହେଇଗଲେ ଆମେ କ୍ଷୀରଟାକୁ ଏଥିରେ ଢାଳିଦେବା। ବର୍ତ୍ତମାନ ଆମେ କ୍ଷୀରଟାକୁ ଏଥିରେ ଢାଳିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ କ୍ଷୀରଟା ଆଡ଼୍ କରିଦେଲେ। କ୍ଷୀରରେ ବର୍ତ୍ତମାନ କିଛି ପାଣି ଆଡ଼୍ କରିଦେବେ ଟିକେ। ସେତିକି, ସେତିକି, ସେତିକି ପାଣି ଆଡ଼୍ କରିଦେଇ ତାକୁ ଛାଡ଼ିଦେବେ କିଛି ସମୟ ଫୁଟିବା ପାଇଁ। ଠିକ୍ ଫୁଟିଲା ପରେ ନେକ୍ସଟ ମୁଁ କହିବି ଆଉ କ'ଣ କରାଯିବ। ଆମେ ଯେଉଁ ଚାଉଳକୁ ଧୋଇକି ବତୁରା ହେଇଥିଲା, 10ରୁ 15 ମିନିଟ୍ ବତୁରା ସରିଲା ପରେ ତାକୁ ଆପଣମାନେ ପ୍ରେସର କୁକରରେ ଟିକେ ସିଟି ମାରିଦେବେ। ବର୍ତ୍ତମାନ ଆମେ ପ୍ରେସର କୁକରରେ ପକାଇଦେବା। ଆମେ ଏପଟେ କ୍ଷୀରଟା ଫୁଟୁଛି, ଏପଟେ ଆମେ ଛାଡ଼ି ଦେଇଛୁ ବର୍ତ୍ତମାନ କ୍ଷୀରଟାକୁ ଫୁଟିବା ପାଇଁ। ଏପଟେ ଆଉ ଗୋଟେ ଜାଗାରେ ପ୍ରେସର କୁକରକୁ ବସାଇ ଦେଇଛି। ମୁଁ ପ୍ରେସର କୁକର ୟୁଜ୍ କରୁଛି, ଆପଣମାନେ ଯାହା ୟୁଜ୍ କରିପାରିବେ। ଆଉ ବର୍ତ୍ତମାନ ପ୍ରେସର କୁକର ତାତିଗଲା ପରେ ଟିକେ ଘିଅ ସେଥିରେ ପକାଇଦେବେ, ତା ସାଙ୍ଗରେ ଟିକେ ଅଏଲ୍ ନା କ'ଣ ଆଉ ପକାଇବା?
ନା, ଖାଲି ଘିଅ, ତେଜପତ୍ର ଗୋଟେ।
ତେଜପତ୍ର ଗୋଟେ।
ଗୋଟା ଗୁଜୁରାତି।
ଗୋଟା ଗୁଜୁରାତି।
ତାପରେ ରଖିଥିବା ଚାଉଳକୁ ଆମେ ଏଥିରେ
ଜୋରରେ କୁହ।
ମୁଁ ତମକୁ, ତମକୁ।
ତ ବର୍ତ୍ତମାନ ଆମେ ଚାଉଳଟା ବର୍ତ୍ତମାନ ଆଡ଼୍ କରିଦେଲୁ। ତାକୁ ହାଲକା ଭାଜିଦେବା। ହାଲକା ଭାଜି ଦେଇକି ତାକୁ ଆମେ ସିଟି ମାରିବା ପାଇଁ ଟିକେ ଛାଡ଼ିଦେବା। ଠିକ୍ ଅଛି। ଏପଟେ ଆମର କ୍ଷୀରଟା ଫୁଟୁଛି। ଦେଖନ୍ତୁ, ବର୍ତ୍ତମାନ ଆମର କ୍ଷୀରଟା ଫୁଟିଗଲାଣି। ସେଥିରେ ଆମର ଚାଉଳଟା ଆଡ଼୍ କରିଦେବା। ମରା ହେଇଥିଲା, ହେଇଗଲାଣି ଭଲସେ। ସେଇଟା ବର୍ତ୍ତମାନ ଆଡ଼୍ କରିଦେବା। ଏଇଟା ବର୍ତ୍ତମାନ କ୍ଷୀରରେ ଆଡ଼୍ ହେଇଗଲା। ବର୍ତ୍ତମାନ ଆମେ ତା ଦେହରେ ଟିକେ ଚିନି ଆଡ଼୍ କରିଦେବା।
କଲର୍ ପାଇଁ ପଡ଼ିଲା ନା।
ସରିଗଲା।
ଆଉ ଟିକେ।
ଆଉ କ'ଣ ଆ ଦେହରେ ପଡ଼ିବା? ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। କ'ଣ ହେଲା ମାମା? ହଉ, ଯାଉଛୁ ଯାଉଛୁ।
ତା ଦେହରେ ଟିକେ।
ବର୍ତ୍ତମାନ ଏଇଟା ଆମେ ତେଲ ଗରମ କରିଛେ, ଟିକେ କାଜୁ କିସମିସ୍ ଟିକେ ଫ୍ରାଏଡ଼୍ କରିଦେବା, ଯେଉଁଟାକି କ୍ଷୀରିରେ ଆଡ଼୍ ହେବ। ଏଇଟା ବର୍ତ୍ତମାନ ଆମେ ଛାଡ଼ିଦେବା। ହାଲକା ଫ୍ରାଏଡ଼୍ କରି ଛାଣି ବାହାର କରିଦେବା। ବର୍ତ୍ତମାନ ଆମର କ୍ଷୀରିରେ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ବର୍ତ୍ତମାନ ଆମର ଫ୍ରାଏ ହେଇକି ଥିଲା, ତାକୁ ପକାଇଦେବା। ଆଉ ଏଇ ଯେଉଁ ଅଛି ଗୋଲମରିଚ, ଗୁଜୁରାତି, ଗୁଜୁରାତି। ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସ ସବୁ ଆମର ଆଡ଼୍ ହେଇଗଲା କ୍ଷୀରିରେ। ବର୍ତ୍ତମାନ ଆମର ଏଇ ଗୁଜୁରାତି ଗୁଣ୍ଡ ମଧ୍ୟ ଟିକେ ପକାଇଦେବା। ବାସ୍, ବର୍ତ୍ତମାନ ଆମ କ୍ଷୀରି 80% ପ୍ରସ୍ତୁତ ହେଇଯାଇଛି। ଆଉ 20% ହେଇଗଲେ ବର୍ତ୍ତମାନ ଆମ କ୍ଷୀରି ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କ୍ଷୀରିଟା।
ଓକେ ମାନେ ଏଇଟା ହେଉଛି ଆମର ଛେନା ବର୍ତ୍ତମାନ ଚକଟା ଚାଲିଛି। ଯେହେତୁ ଆମେ କ୍ଷୀରି କରୁଛୁ, ସେଥିରେ ଆମେ କିଛି ଛେନା ଆଡ଼୍ କରିବୁ ଟିକେ ଆଉ ସୁନ୍ଦର ଟେଷ୍ଟ ପାଇଁ। ଆଉ ଆମକୁ ବି ଛେନା ପାଏସଟା ବି ଟିକେ ଭଲ ଲାଗେ। ତ ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସେମିତି ଚାଉଳ କ୍ଷୀରି କରିକି ବି ଖାଇପାରିବେ। ବର୍ତ୍ତମାନ ଛେନାଟା ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ଏପଟେ କ୍ଷୀରି ବି ଅଲମୋଷ୍ଟ ରେଡ଼ି। ତା ଦେହରେ ଆମେ ଛେନା କିଛି ଆଡ଼୍ କରିଦେବା। ଦେନ୍ ସମ୍ପୂର୍ଣ୍ଣ ଭାବେ ଆମର ଛେନା ସବୁ ଟିକେ ଆଡ଼୍ ହେଇଗଲା। ବର୍ତ୍ତମାନ ଆଉ 5 ମିନିଟ୍ ଗ୍ୟାସ୍ରେ ଫ୍ଲେମ୍କୁ ମିଡ଼ିୟମ୍ କରି ବସେଇଦେବା। ତାପରେ ଆମର ଛେନା କ୍ଷୀରି ସମ୍ପୂର୍ଣ୍ଣ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
କଲର୍ ବି ଭଲ ଅଛି ନା?
କ୍ଷୀରିର କଲର୍ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ସୁନ୍ଦର। ବର୍ତ୍ତମାନ ଆମର କ୍ଷୀରି ଅଲରେଡ଼ି ହେଇଗଲାଣି। ଆଉ 5 ମିନିଟ୍ ବସେଇଦେଲେ ଆମର କ୍ଷୀରି ଓକେ। ତ ଆମେ ମାନେ ଆସିଯାଇଛୁ ବର୍ତ୍ତମାନ ମନ୍ଦିର ବୁଲିବା ପାଇଁ, ସାମସଙ୍ଗ ଧାମ, ଯେଉଁଠି ଜନ୍ମାଷ୍ଟମୀ ପାଇଁ ବହୁତ ଭଲ ପୂଜା ହେଉଛି। ଚାଲ ଦେଖନ୍ତୁ, ଏଇଟା ହଉ ସାମସଙ୍ଗ ଧାମ।
लाला मेरो गोपाला मेरो नंद लाला कृष्ण गोविंद गोविंद कृष्ण गोविंद गोपाला।
ଚାଲ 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 ଚାଲ। ସିଧା ଚାଲ। ତମେ ଧରିଦିଅ, ତମେ ଧରିଦିଅ। ଥାଉ। ପ୍ରସାଦ ସେବନର ମଧ୍ୟ ଏପଟେ ଆରେଞ୍ଜମେଣ୍ଟ ହେଇଛି। ଦେଖନ୍ତୁ, ଏପଟେ ମନ୍ଦିରରେ ଯେଉଁମାନେ ଦର୍ଶନ କରିକି ଆସିବେ, ଏପଟେ ପ୍ରସାଦ ସେବନ ହେଇଛି। ଫାଇନାଲି ଆମେ ମନ୍ଦିର ଦର୍ଶନ କରି, ଭୋଜି ଖାଇ ଆମେ ସମସ୍ତେ ଆସି ଘରେ ପହଞ୍ଚିଲୁ, ସନିଆ, ତାଙ୍କ ମାମା। ଆଉ ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟା ବହୁତ ଭଲ ଲାଗିବ। ତ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।